ରାଜ୍ୟ କ୍ୟାବିନେଟ୍ରେ 10ଟି ପ୍ରସ୍ତାବକୁ ମଞ୍ଜୁରୀ। ପ୍ରତି ପଞ୍ଚାୟତରେ ଏକ ଆଦର୍ଶ ବିଦ୍ୟାଳୟ ପାଇଁ ନିଷ୍ପତ୍ତି। ନୂତନ ଶୀତଳ ଭଣ୍ଡାର ପାଇଁ ସବସିଡି ଦେବାକୁ ନିଷ୍ପତ୍ତି। ଓଡ଼ିଶା ଡାକ୍ତରୀ ସ୍ୱାସ୍ଥ୍ୟ ସେବା 2017 ଆଇନ ସଂଶୋଧନକୁ ମଞ୍ଜୁରୀ। କ୍ୟାବିନେଟ୍ରେ ବିକଶିତ ଗାଁ ବିକଶିତ ଓଡ଼ିଶାକୁ ମଧ୍ୟ ମିଳିଲା ଅନୁମୋଦନ। ମହାକୁମ୍ଭ ଅବସରରେ ପ୍ରୟାଗରାଜ ସଙ୍ଗମରେ ବୁଡ଼ ପକାଇଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସହ ପୁରା କ୍ୟାବିନେଟ୍। ପ୍ରୟାଗରେ ହୋଇଥିଲା ରାଜ୍ୟ କ୍ୟାବିନେଟ୍ ବୈଠକ। ବୈଠକ ପରେ କୁମ୍ଭ ସ୍ନାନ କରି ମନ୍ତ୍ରୀ ପରିଷଦ ସହ ଭୋଜନ କଲେ ମୁଖ୍ୟମନ୍ତ୍ରୀ। ସୁସ୍ଥ ହୋଇ ଫେରିବା ପରେ ତାଙ୍କୁ ହସ୍ପିଟାଲ ନେଇଥିବା ଅଟୋ ଚାଳକଙ୍କୁ ଭେଟିଲେ ସୈଫ ଅଲି ଖାନ। ଅଟୋ ଡ୍ରାଇଭର ଭଜନ ସିଂ ରାଣାଙ୍କୁ ଭେଟିବା ସହ ଆଲିଙ୍ଗନ କଲେ ସୈଫ। ପ୍ରଶଂସା କରିବା ସହ ଦେଲେ ଧନ୍ୟବାଦ। ମାଓନେତା ଜୟରାମଙ୍କ ପାଇଁ ସେଲ୍ଫି ସାଜିଥିଲା କାଳ। ପତ୍ନୀଙ୍କ ସହ ନେଇଥିବା ସେଲ୍ଫିକୁ ଭିତ୍ତି କରି ସୁରକ୍ଷା ବଳର ଅପରେସନରେ ନିପାତ ହେଲେ ବରିଷ୍ଠ ମାଓନେତା ଜୟରାମଙ୍କ ସମେତ 14 ମାଓବାଦୀ। ଓଡ଼ିଶା ଛତିଶଗଡ଼ ସୀମାରେ ହୋଇଥିଲା ବଡ଼ ଅପରେସନ। ଲାଲ ବାହିନୀର ଟ୍ରେନିଂ କ୍ୟାମ୍ପକୁ କବ୍ଜା କଲେ ସୁରକ୍ଷା ବାହିନୀ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁରରେ ଚାଲିଥିଲା ଟ୍ରେନିଂ କ୍ୟାମ୍ପ। ବିଜାପୁର ଭଟିଗୁଡ଼ା ନିକଟସ୍ଥ ଘଞ୍ଚ ଜଙ୍ଗଲରେ ଥିଲା ତାଲିମ ଶିବିର। ସିଆରପିଏଫ୍ ଓ କୋବ୍ରା ଯବାନଙ୍କ କମ୍ବିଂ ବେଳେ ଠାବ ହେଲା କ୍ୟାମ୍ପ। ଦିଲ୍ଲୀରେ ବିଜେପି କର୍ମକର୍ତ୍ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ଆପକୁ କଲେ ଟାର୍ଗେଟ, କହିଲେ ଧରା ପଡ଼ିଯାଇଛି ଆପର ମିଛ। ସେପଟେ ପ୍ରବାସୀ ଓଡ଼ିଆଙ୍କୁ ସମ୍ବୋଧନ କରି ଆପ୍ ବିରୋଧରେ ବର୍ଷିଲେ ଦିଲ୍ଲୀ ନିର୍ବାଚନ ପ୍ରଭାରୀ ବୈଜୟନ୍ତ। ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କୁ ଯୋଗାଣ ମନ୍ତ୍ରୀଙ୍କ ତାଗିଦ। କହିଲେ ସରେଣ୍ଡର କରନ୍ତୁ, ନହେଲେ କାର୍ଯ୍ୟାନୁଷ୍ଠାନ। ଡେଡଲାଇନ୍ ନାହିଁ, ଇ-କେୱାଇସି ସରିବା ପୂର୍ବରୁ କରନ୍ତୁ ସରେଣ୍ଡର। ସେପଟେ ଡାକ୍ତର, ଶିକ୍ଷକ ଓ ସରକାରୀ କର୍ମଚାରୀଙ୍କ ନାଁରେ କାର୍ଡ ଥିବା କହିଲେ ମନ୍ତ୍ରୀ।